ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସିନ୍ଦୁରର ଅଧିକାର ଏପିସୋଡ଼ରେ ମିଠୁ, ଉର୍ବି ଆଉ ଇତି ବାହାରିଛନ୍ତି ପ୍ରଧାନ ହାଉସ୍କୁ। ପବିତ୍ରା ମ୍ୟାଡ଼ାମ୍ ଖାଇବାକୁ ଡାକିଛନ୍ତି। ହେଲେ ଦାମିନୀ ଏକଥା ଜାଣି ପ୍ରତିରୋଧ କରିଛନ୍ତି। ଇତିକୁ ବହୁତ ଦୋଷ ଦେଇଛନ୍ତି। ଇତି ସପକ୍ଷରେ ଠିଆ ହେଇଛନ୍ତି ରଞ୍ଜନ ବାବୁ। ଶେଷରେ ଇତି, ମିଠୁ, ଉର୍ବି ଯାଇଛନ୍ତି ତାଙ୍କ ବାପ ଘରକୁ କୋଠାମଡ଼ା ହୋଇ। ଦୁଃଖର କଥା ଏଇଆ ଯେ ଆରବ ସେଠିକି ଯାଇନାହାନ୍ତି କି ସେ ଇତିକୁ ଅଧିକରୁ ଅଧିକ କଷ୍ଟ ଦେବାକୁ ଚାହୁଁଛନ୍ତି ତାଙ୍କ ମାଆଙ୍କ ଆଗରେ ବି। ଆଉ ବାଧ୍ୟ ହୋଇ ଇତି, ମିଠୁ, ଉର୍ବି ଯାଇଛନ୍ତି ତାଙ୍କ ଘରକୁ। ଆଉ ମିଠୁ ଗାଡ଼ି ପାର୍କିଂ କରିବାକୁ ଗଲାବେଳେ ଇତି ଉର୍ବି ଆଉ ମିଠୁକୁ ମନା କରିକି କହିଛନ୍ତି, ଘରେ କିଛି ସତ କଥା କହିବନି ଆଉ ପବିତ୍ରା ମ୍ୟାଡ଼ାମକୁ କିଛି ବେଲେ ସତ କଥା କହିବନି, କହିବ ଆରବ ଆସିବେ, ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି, ପଛରେ ଆସିବେ ବୋଲି କହିକି ମନା କରିଛନ୍ତି। ମିଠୁ ବି ତାଙ୍କ କଥାରେ ରାଜି ହୋଇଛନ୍ତି ଆଉ କିଛି କହିବେନି ବୋଲିକି କହିଛନ୍ତି। ତେବେ ମିଠୁ ଗାଡ଼ି ପାର୍କିଂ କରୁଥିବା ବେଳେ ଏଠି ଉର୍ବି ଆହୁରି ଇତିକୁ ଉସ୍କେଇକି ଆରବ କେବଳ ଉର୍ବିକୁ ଭଲ ପାଆନ୍ତି ଆଉ ତୁ ଆରବକୁ ଜବରଦସ୍ତ ବାହା ହେଇଛୁ, ଏମିତି ଅନେକ କଥା, ତୁମେ କେତେବେଳେ ଖୁସିରେ ରହିବନି, ଏମିତି ଅନେକ କଥା କହୁଛି। ହେଲେ ସବୁ ସହିଯାଇଛି ଇତି। ଏଠି ମିଠୁ ଉର୍ବିକୁ ଘରକୁ ବନ୍ଦାପନା କରିକି ରୋମା ଘରକୁ ନେଉଛନ୍ତି। ସମସ୍ତେ ତାଙ୍କୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ହେଲେ ଇତି ଏକୁଟିଆ ଆସିଛି ଦେଖି ପବିତ୍ରା ଟିକେ ମନ ଖରାପ କରିଛନ୍ତି। ତେବେ ଆଗାମୀ ଅଧ୍ୟାୟରେ ଦେଖିବେ, ଇତି ଆରବକୁ ବହୁତ ରିକ୍ୱେଷ୍ଟ କରି ଫୋନ୍ରେ କହୁଛି କି ଆରବ, ତୁମେ ମାତ୍ର କିଛି ସମୟ ପାଇଁ ଏଠିକି ଆସ, ମୁଁ ତୁମର ସମୟ ବର୍ବାଦ କରିବିନି। ହେଲେ ଆରବ ପୁରା ରୋକଠୋକ ମନା କରିଦେଇଛନ୍ତି କି ଇତିକୁ ତୁମେ ଫୋନ୍ କରି ମୋତେ ଡିଷ୍ଟର୍ବ କରନି, ମୁଁ ସେଠିକି ଜମାରୁ ବି ଯାଇପାରିବିନି। ହେଲେ ଏକଥା ସବୁ ଶୁଣି ଦେଇଛନ୍ତି ଇତିର ମା ପବିତ୍ରା। ତେବେ ଏତେ ସବୁ କଥା ଜାଣିସାରିଲା ପରେ ପବିତ୍ରା କି ପଦକ୍ଷେପ ନେବେ ଇତି ପାଇଁ, ଆଗକୁ ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବୁ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।